ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, କଟକଠାରେ ଜାତୀୟ ଗଣିତ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭାବା ଅଟୋମିକ୍ ରିସର୍ଚ୍ଚର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଦେବେନ୍ଦ୍ର କୁମାର ସାହୁ ଉଦ୍ଘାଟକ ଭାବେ ଯୋଗଦେଇ ଶିଶୁମାନଙ୍କୁ ବଡ଼ ମଣିଷ ହେବା ପାଇଁ ପ୍ରେରଣା ଦେଇଥିଲେ। ସମାରୋହ ସମାରୋହରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗିରିଧାରୀ ବେହେରା ଏବଂ ନୂଆ ବଜାର ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ଅତିଥି ଭାବେ ଯୋଗଦାନ କରି ଗଣିତ ଦିବସ ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ପରିଚାଳନା ସମିତିର ସଭାପତି ସୁଶ୍ରୀ ପ୍ରତିମା ଶତପଥୀ ଉଭୟ ଉଦ୍ଘାଟନ ଏବଂ ସମାରୋହ ସଭାରେ ଉପସ୍ଥିତ ରହି ଜାତୀୟ ଗଣିତ ଦିବସ ଅବସରରେ ନିଜ ନିଜର ଭୂମିକା ବିଷୟରେ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ରଖିଥିବା ବେଳେ ବିଦା ପର୍ଯ୍ୟାୟ ପ୍ରମୁଖ ଶ୍ରୀଯୁକ୍ତ ଚକ୍ରଧର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ସ୍ୱାଇଁ ବୃତ୍ତ କଥନ କରିଥିଲେ। ପରିଚାଳନା ସମିତିର ସଦସ୍ୟ ଶ୍ରୀମାନ ଦୁଷ୍ମନ୍ତ କୁମାର ଦଳାଇ ଉପସ୍ଥିତ ରହି ଶିଶୁମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗରେ ଗଣିତର ଓଲଟା ଗଣନ, ଗଣିତଜ୍ଞ ବିଷୟରେ ବକ୍ତୃତା ପ୍ରତିଯୋଗିତା, ଗଣିତ ପ୍ରକଳ୍ପ ପ୍ରଦର୍ଶନ, ଗଣିତ ପ୍ରଶ୍ନମଞ୍ଚ, ଗଣିତଜ୍ଞମାନଙ୍କ ବେଶ ପ୍ରଦର୍ଶନ, ଫଟୋଚିତ୍ର ପ୍ରଦର୍ଶନ, ଗଣିତ ଯାଦୁ, ଗଣିତ ହାଟ ଏବଂ ମୀନା ବଜାର ଅନୁଷ୍ଠିତ ହୋଇଥିଲା। ଶେଷରେ ଗଣିତର ନୃତ୍ୟ ଗୀତ ପରିବେଷଣ ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିଲା। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।